ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
କାଟାଲିନ୍ କାରିକୋ, ଡ୍ରିଉ ୱିସମ୍ୟାନଙ୍କୁ ମେଡିସିନରେ ନୋବେଲ ପୁରସ୍କାର। ଫିଜିଓଲୋଜି ବା ମେଡିସିନରେ 2023 ନୋବେଲ ପୁରସ୍କାର କାଟାଲିନ୍ କାରିକୋ ଏବଂ ଡ୍ରିଉ ୱିସମ୍ୟାନଙ୍କୁ ପ୍ରଦାନ କରାଯାଇଛି। ନ୍ୟୁକ୍ଲିଓସାଇଡ୍ ଆଧାରିତ ପରିବର୍ତ୍ତନ ସହିତ ଜଡ଼ିତ ଆବିଷ୍କାର ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତାଙ୍କର ଆବିଷ୍କାରଗୁଡ଼ିକ ମହାମାରୀ ବିରୁଦ୍ଧରେ ପ୍ରଭାବଶାଳୀ ଏମ୍ଆର୍ଏନ୍ଏ ଟିକା ବିକାଶରେ ସକ୍ଷମ ହୋଇଛି। ଏହି ପୁରସ୍କାର ଯେଉଁମାନେ ଗତ 12 ମାସ ମଧ୍ୟରେ ମାନବିକତାର କଲ୍ୟାଣ ପାଇଁ ସର୍ବୋତ୍ତମ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଦିଆଯାଏ। ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ମେଡିସିନ ବା ଭେଷଜ ବିଜ୍ଞାନ, ସାହିତ୍ୟ ଓ ଶାନ୍ତି ଭଳି ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ନମ୍ବର 2, ଆହୁରି 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ଯାଏ ବର୍ଷାର ପ୍ରଭାବ ଦେଖାଦେବ। ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଓ ବୁଧବାର ଉତ୍ତର ଓଡ଼ିଶା ଓ ଅଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ବିଭାଗ ଆକଳନ କରିଛି। ନମ୍ବର 3, ଦେଶର ଚାରିଟି ରାଜ୍ୟରେ ଭୂମିକମ୍ପ ଝଟକା, ରିକ୍ଟର ସ୍କେଲରେ 5.2 ତୀବ୍ରତା। ପୂର୍ବ ଉତ୍ତର ରାଜ୍ୟ ପଶ୍ଚିମବଙ୍ଗ, ଆସାମ ସମେତ ଦେଶର ଚାରିଟି ରାଜ୍ୟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସୋମବାର ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଓ ତ୍ରିପୁରା ଭୂପୃଷ୍ଠ ଥରିଥିବା ଦେଖାଯାଇଥିଲା। ମେଘାଳୟରେ ଦେଖାଯାଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଧରିତ୍ରୀ ଥରିବା ସହିତ ପୂର୍ବ ଉତ୍ତର ରାଜ୍ୟ ଆସାମ ଓ ମେଘାଳୟରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ମେଘାଳୟରେ ଆସିଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରହିଥିଲା। ମେଘାଳୟରେ ସନ୍ଧ୍ୟା 6ଟା 15 ସମୟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏନେଇ ଜାତୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉତ୍ତରବଙ୍ଗର କିଛି ସ୍ଥାନରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ଦେଖିବାକୁ ମିଳିଥିଲା। ସିଲିଗୁଡ଼ି ଓ କୁଚବିହାରରେ ଜନସାଧାରଣ ଭୂକମ୍ପ ଝଟକା ଅନୁଭବ କରିଥିଲେ। ନମ୍ବର 4, ଆଜିଠୁ ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ମଙ୍ଗଳବାରଠାରୁ ଆରମ୍ଭ ହେବ। ସକାଳ 10ଟାରୁ 5 ତାରିଖ ସନ୍ଧ୍ୟା 5ଟା ଭିତରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। 10 ତାରିଖ ଅପରାହ୍ନ 2ଟାରେ ବଳକା ସିଟ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 12 ତାରିଖ ଦିନ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇବେ। 13 ତାରିଖ ରାତି 9ଟା ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକ ଇ ସ୍ପେସ୍ରେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ୍ କରିବେ। ନମ୍ବର 5, ଅରୁଣାଚଳ ସୀମାରେ ଚୀନ ପାକିସ୍ତାନର ଚକ୍ରାନ୍ତ, ଏକାଠି ହେବେ ଚୀନ ପାକ୍ ବୈଦେଶିକ ମନ୍ତ୍ରୀ। ଚୀନ ଓ ପାକିସ୍ତାନ ଏବେ ଭାରତ ବିରୋଧରେ ଚକ୍ରାନ୍ତ କରିବା ଆରମ୍ଭ କରିଦେଲେଣି। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଥିବା ତିବ୍ବତର ଏକ ସ୍ଥାନରେ ଚୀନ ଏକ ସମ୍ମିଳନୀ ଆୟୋଜନ କରୁଛି। ତୃତୀୟ Trans Himalaya Forum for International Cooperation ମାଧ୍ୟମରେ ଏହି ସମ୍ମିଳନୀର ଆୟୋଜନ କରାଯାଉଛି। ସେଥିରେ ପାକିସ୍ତାନ ଅନ୍ତରୀଣ ବୈଦେଶିକ ମନ୍ତ୍ରୀ ଜଲିଲ ଅବ୍ବାସ ଜଲାନି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ଜଲାନି ଖୁବ୍ ଶୀଘ୍ର ଚୀନ ଗସ୍ତରେ ଯିବେ। ନମ୍ବର 6, ବାପୁଙ୍କ ଅମରବାଣୀ ପ୍ରତ୍ୟେକଙ୍କ ପଥ ଆଲୋକିତ କରୁଥିବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ବାପୁଙ୍କ ଅମରବାଣୀ ପ୍ରତ୍ୟେକ ବ୍ୟକ୍ତିଙ୍କ ପଥ ଆଲୋକିତ କରିଚାଲୁଥିବ ବୋଲି ସୋମବାର ତାଙ୍କ 154ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏକ୍ସ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗାନ୍ଧୀ ଜୟନ୍ତୀର ବିଶେଷ ଅବସରରେ ମୁଁ ମହାତ୍ମା ଗାନ୍ଧୀଙ୍କ ପ୍ରତି ପ୍ରଣିପାତ କରୁଛି। ତାଙ୍କର ଅମରବାଣୀ ପ୍ରତ୍ୟେକ ବ୍ୟକ୍ତିଙ୍କ ପଥ ଆଲୋକିତ କରି ଚାଲୁଥିବ। ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ବୈଷୟିକ ହୋଇଥିବାରୁ ତାହା ଏକତା ଓ ସହାନୁଭୂତି ପ୍ରାଣୋଚ୍ଛ୍ୱାସକୁ ଆଗେଇ ନେବା ପାଇଁ ସମଗ୍ର ମାନବ ଜାତିକୁ ପ୍ରେରିତ କରୁଥିବ। ଆମେ ସଦାସର୍ବଦା ତାଙ୍କ ପରିକଳ୍ପନା ପରିପୂରଣ ପାଇଁ କାର୍ଯ୍ୟ କରିବା। ନମ୍ବର 7, ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାର 60 ସ୍ଥାନରେ ଚଢ଼ାଉ। ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ସୋମବାର ବାମପନ୍ଥୀ ଉଗ୍ରବାଦ ବା ନକ୍ସଲ ମାମଲାରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଜେନ୍ସି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ 60ରୁ ଅଧିକ ସ୍ଥାନରେ ଚଢ଼ାଉ କରିଥିଲା। କୁହାଯାଉଛି ଯେ ଉଭୟ ରାଜ୍ୟରେ ସନ୍ଦିଗ୍ଧଙ୍କ ପରିସର ଓ ଲୁଚି ରହିଥିବା ସ୍ଥାନରେ ଚଢ଼ାଉ ଜାରି ରହିଛି। ଗୁପ୍ତ ସୂଚନା ପାଇବା ପରେ ବିଭିନ୍ନ ଏନ୍ଆଇଏ ଟିମ୍ ସକାଳେ ରାଜ୍ୟ ପୁଲିସ ଫୋର୍ସ ସହିତ ଚଢ଼ାଉ ଆରମ୍ଭ କରିଥିଲେ। ନମ୍ବର 8, ଆନ୍ଧ୍ରପ୍ରଦେଶରେ ହେବ ଟିଡିପି ଜେଏସ୍ପି ସରକାର, କହିଲେ ପୱନ କଲ୍ୟାଣ। ଜନସେନା ପାର୍ଟି ଜେଏସ୍ପି ନେତା ତଥା ଅଭିନେତା ପୱନ କଲ୍ୟାଣ କହିଛନ୍ତି ଯେ ତେଲୁଗୁ ଦେଶମ ପାର୍ଟି ଟିଡିପି ଏବଂ ତାଙ୍କ ଦଳ ଆନ୍ଧ୍ରପ୍ରଦେଶରେ ପରବର୍ତ୍ତୀ ସରକାର ଗଠନ କରିବେ। ରବିବାର ତାଙ୍କ ଭାରାଇ ଯାତ୍ରାର ଚତୁର୍ଥ ପର୍ଯ୍ୟାୟରେ ଆଭାନୀଗଡ଼ାଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପୱନ କଲ୍ୟାଣ କହିଥିଲେ ଯେ ଏଥର ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱାଧୀନ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ପରାଜୟ ନିଶ୍ଚିତ। ଟିଡିପି ସହ ମେଣ୍ଟ ଘୋଷଣା କରିବା ପରେ ପୱନ କଲ୍ୟାଣ ତାଙ୍କର ପ୍ରଥମ ସାଧାରଣ ସଭା କରିଥିଲେ। ନମ୍ବର 9, ବିକ୍ରମ ପ୍ରଜ୍ଞାନ କେବେ ହେବେ ଜାଗ୍ରତ, ଅପେକ୍ଷା କରିଛନ୍ତି ପୃଥିବୀବାସୀ। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଦ୍ୱାରା ନିର୍ମିତ ଚନ୍ଦ୍ରୟାନ 3 ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଦୃଢ଼ ଭାବେ ଠିଆ ହୋଇଛି। ଅବତରଣର ପ୍ରଥମ 14 ଦିନ ଧରି ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ପୂର୍ଣ୍ଣ ଶକ୍ତି ସହିତ ଚନ୍ଦ୍ରରେ ବିଭିନ୍ନ ଅନ୍ୱେଷଣରେ ବ୍ୟସ୍ତ ଥିଲେ। କିନ୍ତୁ ବର୍ତ୍ତମାନ ରାତି ପରେ ବିକ୍ରମ ଏବଂ ରୋଭର ନିଷ୍କ୍ରିୟ ହୋଇପଡ଼ିଛନ୍ତି। ତେବେ ଅକ୍ଟୋବର 6 ପର୍ଯ୍ୟନ୍ତ ସେମାନଙ୍କୁ ଜାଗ୍ରତ କରାଯିବାର ଉଦ୍ୟମ ଜାରି ରହିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହା ଆଶଙ୍କା କରାଯାଉଛି, ରୋଭରର ଯନ୍ତ୍ରଗୁଡ଼ିକ ରାତିର ବିଯୁକ୍ତ 200 ଡିଗ୍ରୀ ତାପମାତ୍ରାରେ କାମ ବନ୍ଦ କରିଦେଇଛି। ସମଗ୍ର ପୃଥିବୀବାସୀ ବର୍ତ୍ତମାନ ବିକ୍ରମ ଓ ରୋଭର ପ୍ରଜ୍ଞାନ ଜାଗ୍ରତ ହେବା ସମୟକୁ ଅପେକ୍ଷା କରିଛନ୍ତି। ନମ୍ବର 10, ଦିଲ୍ଲୀ ପୁଲିସକୁ ସଫଳତା, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗିରଫ। ଦିଲ୍ଲୀ ପୁଲିସକୁ ସୋମବାର ଏକ ବଡ଼ ସଫଳତା ମିଳିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତାଲିକାରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଥିବା ଶାହନୱାଜକୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଶାହନୱାଜଙ୍କ ଉପରେ ଏନ୍ଆଇଏ 3 ଲକ୍ଷ ଟଙ୍କା ପୁରସ୍କାର ରଖିଥିଲା। ପଚରାଉଚରା ପରେ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ପୁଲିସ 3ରୁ 4 ଜଣଙ୍କୁ ମଧ୍ୟ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ପୁଣେ ଆଇଏସ୍ଆଇଏସ୍ ମାମଲାରେ ଶାହନୱାଜ ସାମିଲ ଥିଲେ। ବୃତ୍ତି ଅନୁଯାୟୀ ଇଞ୍ଜିନିୟର ଶାହନୱାଜ ଦିଲ୍ଲୀର ବାସିନ୍ଦା। ସେ ପୁଣେ ପୁଲିସ ହେଫାଜତରୁ ଫେରାର ହୋଇ ଦିଲ୍ଲୀରେ ରହୁଥିଲେ। ବର୍ତ୍ତମାନ ସୁଦ୍ଧା ପୁଲିସ ପଚରାଉଚରା ଜାରି ରଖିଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଛି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ନମ୍ବର 11, ଗ୍ଲୋବାଲ ଶିକ୍ଷକ ପୁରସ୍କାର 2023ରେ ଶ୍ରେଷ୍ଠ 50ରେ ଦୁଇ ଜଣ ଭାରତୀୟ। ପଶ୍ଚିମବଙ୍ଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୀପ ନାରାୟଣ ନାୟକ ଏବଂ ଆନ୍ଧ୍ରପ୍ରଦେଶର ଇଂଲିଶ ଶିକ୍ଷକ ହରିକୃଷ୍ଣ ପଟାଚାରୁ ଗ୍ଲୋବାଲ ଶିକ୍ଷକ ପୁରସ୍କାର 2023 ପାଇଁ ମନୋନୀତ ହୋଇଥିବା ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ୟୁନେସ୍କୋ ସହଯୋଗରେ ଏବଂ ଦୁବାଇ କେରେସ୍ ସହିତ ରଣନୀତିକ ଭାଗିଦାରୀରେ ଭର୍କି ଫାଉଣ୍ଡେସନ ଦ୍ୱାରା ସଂଗଠିତ ହୋଇ ସେ ବିଶ୍ୱର 130ଟି ଦେଶରୁ 7000ରୁ ଅଧିକ ପ୍ରତିଯୋଗୀଙ୍କ ମଧ୍ୟରୁ ମନୋନୀତ ହୋଇଛନ୍ତି। ନମ୍ବର 12, ଜାତିଭିତ୍ତିକ ଜନଗଣନାକୁ ନେଇ କହିଲେ ରାହୁଲ। ବିହାରର ନୀତିଶ ସରକାର ସୋମବାର ଜାତି ସର୍ଭେ ତଥ୍ୟ ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ସୋମବାର ସେ କହିଛନ୍ତି ଯେ ବିହାରର ଜନଗଣନା ଅନୁଯାୟୀ ଓବିସି, ଏସ୍ସି, ଏସ୍ଟି ସେଠାରେ 84% ରହିଛି। କେନ୍ଦ୍ର ସରକାରଙ୍କ 90 ଜଣ ସଚିବଙ୍କ ମଧ୍ୟରୁ କେବଳ 3 ଜଣ ହେଉଛନ୍ତି ଓବିସି, ଯେଉଁମାନେ ଭାରତର ବଜେଟ୍ର ମାତ୍ର 5% ପରିଚାଳନା କରୁଛନ୍ତି। ତେଣୁ ଭାରତର ଜାତି ପରିସଂଖ୍ୟାନ ଜାଣିବା ଜରୁରୀ ଅଟେ। ଜନସଂଖ୍ୟା ଯେତେ ଅଧିକ, ଅଧିକାର ସେତେ ଅଧିକ। ଏହା ଆମର ପ୍ରତିଶ୍ରୁତି। ନମ୍ବର 13, ଏଥର ଗେହଲଟ ସରକାର ନେବେ ବିଦାୟ, ଏକଥା ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜସ୍ଥାନର ଚିତ୍ତୋରଗଡ଼ରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ଗେହଲଟଜୀ ରାଜସ୍ଥାନରୁ ବିଦାୟ ନେବାକୁ ଯାଉଛନ୍ତି, ଏକଥା ସେ ମଧ୍ୟ ଜାଣନ୍ତି। କେବଳ ଭାଜପା ରାଜସ୍ଥାନର ସର୍ବଦଳୀୟ ବିକାଶ କରିପାରିବ। ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନକୁ ସୋମବାର 7000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉପହାର ଦେଇଛନ୍ତି। ରେଳଠାରୁ ଆରମ୍ଭ କରି ଏଲ୍ପିଜି ପ୍ଲାଣ୍ଟ ପର୍ଯ୍ୟନ୍ତ ସବୁକିଛି ଏଥିରେ ସାମିଲ ଅଛି। ନମ୍ବର 14, କପଟିଙ୍କର କରାଯିବ ପର୍ଦ୍ଦାଫାଶ, ଗାନ୍ଧୀ ଜୟନ୍ତୀରେ କଂଗ୍ରେସର ସଂକଳ୍ପ। ଗାନ୍ଧୀ ଜୟନ୍ତୀ ଅବସରରେ ଦେଶର ସର୍ବପୁରାତନ ତଥା ଦୀର୍ଘତମ ଶାସକ ଦଳ କଂଗ୍ରେସ ଗାନ୍ଧୀଙ୍କ ପ୍ରତୀକ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ କପଟତାର ପର୍ଦ୍ଦାଫାଶ କରିବାକୁ ସଂକଳ୍ପ ନେଇଛି। ମିଥ୍ୟାରେ ଗାନ୍ଧୀଙ୍କ ପ୍ରତୀକ ଗ୍ରହଣ କରି ସେମାନେ ଏହାର ମୂଲ୍ୟବୋଧକୁ ବଜାୟ ରଖିବାରେ ଅସମର୍ଥ। ଏଭଳି ଦଳର ମିଥ୍ୟା ଉପରେ ସତ୍ୟର ବିଜୟ ଦିଗରେ କାର୍ଯ୍ୟ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଘୃଣା, ପ୍ରତିଶୋଧ ଏବଂ କୁସଂସ୍କାର ଉପରେ କଂଗ୍ରେସର କରୁଣା ରାଜନୀତି ପ୍ରାଧାନ୍ୟ ବିସ୍ତାର କରିଥିବା ଦଳ ପକ୍ଷରୁ କୁହାଯାଇଛି। ନମ୍ବର 15, ବିହାର ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ରିପୋର୍ଟ। ବିହାର ସରକାରଙ୍କ ଦ୍ୱାରା କରାଯାଇଥିବା ଜାତିଭିତ୍ତିକ ଜନଗଣନା ରିପୋର୍ଟ ସୋମବାର ପ୍ରକାଶ ପାଇଛି। ଏହି ରିପୋର୍ଟ ପ୍ରକାଶ କରିବା ବେଳେ ବିହାର ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିବେକ କୁମାର ସିଂ କହିଛନ୍ତି ଯେ ବିହାରର ମୋଟ ଜନସଂଖ୍ୟା 13 କୋଟିରୁ ଅଧିକ। ଏହା ମଧ୍ୟ ପ୍ରତ୍ୟେକ ଜାତିର ଜନସଂଖ୍ୟା ବିଷୟରେ ସୂଚନା ଦେଇଥିଲା। ବିହାରରେ କରାଯାଇଥିବା ଜାତିଭିତ୍ତିକ ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟରେ ପଛୁଆ ବର୍ଗ 27.13%, ଅତ୍ୟଧିକ ପଛୁଆ ଶ୍ରେଣୀ ହେଉଛି 36.01%, ସାଧାରଣ ଶ୍ରେଣୀ ହେଉଛି 15.52%। ରାଜ୍ୟ ମନ୍ତ୍ରିପରିଷଦ ଦ୍ୱାରା ଜୁନ୍ 2, 2022ରେ ଦିଆଯାଇଥିବା ନିଷ୍ପତ୍ତି ଆଧାରରେ ଫେବୃଆରୀ 2023 ସୁଦ୍ଧା ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଦୁଇ ପର୍ଯ୍ୟାୟରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 16, ମହାତ୍ମାଙ୍କ ପସନ୍ଦର ଭଜନ ଗାଇଲେ ଜର୍ମାନୀ ସିଙ୍ଗର, ଭିଡିଓ ସେୟାର କଲେ ମୋଦି। ସମଗ୍ର ଦେଶ ସୋମବାର ଅକ୍ଟୋବର 2ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ନିଜ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଅବସରରେ ଜର୍ମାନ ଗାୟକ କାସ୍ମେ ମହାତ୍ମା ଗାନ୍ଧୀଙ୍କ ସବୁଠାରୁ ପ୍ରିୟ ଗୀତ ଗାଇଛନ୍ତି ଏବଂ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡିଓକୁ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି, ଯାହା ସ୍ପିଡମ୍ୟାନ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ସେ କହିଛନ୍ତି, ଗାନ୍ଧିଜୀଙ୍କ ଧାରଣା ସମଗ୍ର ବିଶ୍ୱରେ ଲୋକଙ୍କ ସହ ଯୋଡ଼ି ହୋଇଛି। ନମ୍ବର 17, ଧ୍ୱଂସ ହେବ ପୃଥିବୀ, ତାରିଖ ଘୋଷଣା କଲା ନାସା। ନାସା କହିଛି, ବେନୁ ନାମକ ଏକ ଗ୍ରହ ପୃଥିବୀକୁ ଧକ୍କା ଦେବ। ଏହି ଗ୍ରହ ପ୍ରତି 6 ବର୍ଷରେ ପୃଥିବୀ ନିକଟରେ ଯାଇଥାଏ। ଏହାର ଆକାର ଗ୍ରହର ଅଧା ଅଟେ, ଯାହା ପୃଥିବୀରୁ ଡାଇନୋସରମାନଙ୍କୁ ପୋଛି ଦେଇଥିଲା। ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ନାସା କହିଛି, 24 ସେପ୍ଟେମ୍ବର 2182ରେ ଯେତେବେଳେ ଏହା ପୃଥିବୀ ନିକଟରେ ଗତି କରିବ, ସେତେବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ହେବାର ସମ୍ଭାବନା ଅଧିକ। ତେଣୁ ପୃଥିବୀ ଧ୍ୱଂସ ପାଇବ। ନାସାର ଆକଳନ ଅନୁଯାୟୀ ଏହି ଧକ୍କା ସୋମବାରଠାରୁ 159 ବର୍ଷ ପରେ ହେବ। ଏହି ଧକ୍କା 22ଟି ପରମାଣୁ ବୋମା ବେଗରେ ବିନାଶ ଆଣିବ। ଯଦି ଏହା ଘଟେ, ତେବେ ପୃଥିବୀରୁ ମନୁଷ୍ୟର ଅସ୍ତିତ୍ୱ ଲୋପ ପାଇପାରେ। ନାସା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଧକ୍କା ହେବାର ସମ୍ଭାବନା ବହୁତ କମ୍ ହେଲେ ମଧ୍ୟ ଏହା ଘଟିବ। ନମ୍ବର 18, ତୁର୍କୀ କୁର୍ଦିସ୍ତାନ ବିବାଦ 45 ବର୍ଷ ଧରି ହୋଇନି ସମାଧାନ। ସିରିଆ, ଇରାକ, ଇରାନ, ତୁର୍କୀ ଏବଂ ଆର୍ମେନିଆ ଭଳି ଦେଶ ଉସ୍ମାନିଆ ସାମ୍ରାଜ୍ୟର ଅଂଶ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଉସ୍ମାନିଆ ସାମ୍ରାଜ୍ୟ ପତନ ଘଟିବା ଦ୍ୱାରା ଏହି ଦେଶଗୁଡ଼ିକ ଅଲଗା ହୋଇଥିଲେ। ଏହି ଦେଶଗୁଡ଼ିକରେ କୁର୍ଦ୍ଦ ଲୋକମାନଙ୍କର ଏକ ବୃହତ ଜନସଂଖ୍ୟା ଅଛି ଏବଂ ଏହି ଜନସଂଖ୍ୟା ସମୁଦାୟ 35 ନିୟୁତ ବୋଲି କୁହାଯାଉଛି। ତୁର୍କୀ ଏବଂ କୁର୍ଦ୍ଦଙ୍କ ମଧ୍ୟରେ ବିବାଦ 1978ରୁ ଜାରି ରହିଛି। ଗତ 45 ବର୍ଷ ଧରି ଏହାର ସମାଧାନ ହୋଇପାରିନି। ଏହି କୁର୍ଦ୍ଦୀୟ ଲୋକମାନେ ନିଜ ପାଇଁ ଏକ ଅଲଗା ଦେଶ କୁର୍ଦିସ୍ତାନ ଦାବି କରୁଛନ୍ତି। ନମ୍ବର 19, ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବଢ଼ିଲା ନିଯୁକ୍ତି। ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟାରେ ଦ୍ରୁତ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ବେରୋଜଗାରୀ ହାର 7.09 ପ୍ରତିଶତକୁ ଖସି ଆସିଛି। ଅଗଷ୍ଟ ମାସରେ ବେରୋଜଗାରୀ ହାର 8.10% ଥିଲା। ହେଲେ ସେପ୍ଟେମ୍ବରରେ ଏହା ହ୍ରାସ ପାଇ 7.09% ହୋଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ସେପ୍ଟେମ୍ବରରେ ଗ୍ରାମାଞ୍ଚଳରେ ବେରୋଜଗାରୀ ହାର 6.20 ପ୍ରତିଶତକୁ ହ୍ରାସ ପାଇଛି, ଯାହା ଗତ ଅଗଷ୍ଟରେ 7.11% ଥିଲା। ସେହିପରି ସହରୀ ବେକାରୀ ସଂଖ୍ୟା ଅଗଷ୍ଟ ମାସର 10.09 ପ୍ରତିଶତରୁ ସେପ୍ଟେମ୍ବରରେ 8.94 ପ୍ରତିଶତକୁ ଖସି ଆସିଛି। ନମ୍ବର 20, ଭାରତରେ 74 ଲକ୍ଷ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ତ୍ୱରିତ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଅଗଷ୍ଟ ମାସରେ ଭାରତର 74.2 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଛି। ପୂର୍ବ ମାସ ତୁଳନାରେ ଏହା 2 ଲକ୍ଷ ଅଧିକ। 2021ର ନୂଆ ସୂଚନା ପ୍ରଯୁକ୍ତି ନିୟମାବଳୀ ଅନୁଯାୟୀ ହ୍ୱାଟ୍ସଆପ୍ ବିଭିନ୍ନ ସମୟରେ ଆକାଉଣ୍ଟଗୁଡ଼ିକୁ ବନ୍ଦ କରିଆସୁଛି। ବର୍ତ୍ତମାନ ସୁଦ୍ଧା ଦେଶର 35,06,905 ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହେଲାଣି। ନମ୍ବର 21, ଗୁଗୁଲ ଏବଂ ଏଚ୍ପି ମିଳାଇଲା ହାତ। ଭାରତରେ ଆରମ୍ଭ ହେଲା କ୍ରୋମ୍ ବୁକ୍ର ପ୍ରଡକ୍ସନ। ଦୁନିଆର ବଡ଼ କମ୍ପାନୀ ଗୁଗୁଲ ପିସି ମେକର ଏଚ୍ପି ସହ ମିଶି ଭାରତରେ କ୍ରୋମ୍ ବୁକ୍ର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିଛି। ପର୍ସନାଲ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ସୋମବାର ଦିନ ଏହି ସୂଚନା ଦେଇଛି। କ୍ରୋମ୍ ବୁକ୍ ଡିଭାଇସ୍ର ମ୍ୟାନୁଫ୍ୟାକ୍ଚରିଂ ଚେନ୍ନାଇ ପାଖେ ଫ୍ଲେକ୍ସ ପ୍ଲାଣ୍ଟରେ କରାଯାଉଛି। ଏଚ୍ପି ଅଗଷ୍ଟ 2020ରେ ଲ୍ୟାପଟପ୍ ଏବଂ ଡେସ୍କଟପ୍ ରେଞ୍ଜର ପ୍ରଡକ୍ସନ କରୁଛି। ନମ୍ବର 22, ଅଲ୍ ଇଣ୍ଡିଆ ବାର୍ ପରୀକ୍ଷା ପାଇଁ ବଢ଼ିଲା ରେଜିଷ୍ଟ୍ରେସନ ତାରିଖ। ଚଳିତ ବର୍ଷ Bar Council of India All India Bar Council ପରୀକ୍ଷାରେ 18ତମ ଅଧିବେଶନରେ କାର୍ଯ୍ୟସୂଚୀ ପ୍ରକାଶ କରିଛି। କାର୍ଯ୍ୟସୂଚୀ ଅନୁଯାୟୀ ଏହି ପରୀକ୍ଷା ଅକ୍ଟୋବର ମାସରେ କରାଯିବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏଆଇବି ଏକ୍ସବି ତ୍ରିପଲ୍ I ପାଇଁ ପଞ୍ଜୀକରଣର ଶେଷ ତାରିଖ ଅକ୍ଟୋବର 9 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଦେୟ ଦେବାର ଶେଷ ତାରିଖ ଅକ୍ଟୋବର 10କୁ ବୃଦ୍ଧି କରାଯାଇଛି। ତେବେ ପଞ୍ଜୀକରଣ ପାଇଁ ଶେଷ ତାରିଖ ଥିଲା 30 ସେପ୍ଟେମ୍ବର 2023। ବାର୍ କାଉନସିଲ୍ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏଆଇବି 2023 ପରୀକ୍ଷା ଚଳିତ ବର୍ଷ ଅକ୍ଟୋବର 29ରେ କରାଯିବ। ଏଥିପାଇଁ ପଞ୍ଜୀକରଣ ତାରିଖ ମଧ୍ୟ ଅକ୍ଟୋବର 9କୁ ବୃଦ୍ଧି କରାଯାଇଛି। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପରୀକ୍ଷାର କିଛି ଦିନ ପୂର୍ବରୁ ପ୍ରକାଶ ପାଇବ। ଏଆଇବି 18ତମ ପରୀକ୍ଷା ପାଇଁ ପଞ୍ଜୀକରଣ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସମସ୍ତ ସୂଚନା ପାଇପାରିବେ। ନମ୍ବର 23, ସିଗାରେଟ୍ ରଖିଲେ ଏବେଠୁ ସାବଧାନ, ବଡ଼ ପଦକ୍ଷେପ ନେବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ନୂଆ ପୋର୍ଟାଲ ଆରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଲୋକଙ୍କ ପାଇଁ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ସିଗାରେଟ୍ ରଖିବା ପଡ଼ିପାରେ ମହଙ୍ଗା। ପାଖରେ ଇ ସିଗାରେଟ୍ ରଖିବା ଏକ ବେଆଇନ କାର୍ଯ୍ୟ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ତେଣୁ ଇ ସିଗାରେଟ୍ ରଖିଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଆଇନକୁ ଅବମାନନା କଲେ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଇ ସିଗାରେଟ୍ ବା ଏହିଭଳି ଅନ୍ୟ ଜିନିଷ ରଖିବା ଇଲେକ୍ଟ୍ରୋନିକ୍ ସିଗାରେଟ୍ ନିଷେଧ ନିୟମ 2019 ଅନୁଯାୟୀ ଆଇନର ଉଲ୍ଲଂଘନ। ନମ୍ବର 24, ଭାରତକୁ ପ୍ରଥମ ଥର ଟେବୁଲ୍ ଟେନିସ୍ ମହିଳା ଡବଲ୍ସରେ ମିଳିଲା ପଦକ। ସୁତୀର୍ଥା ଅହିକା ରଚିଲେ ଇତିହାସ। ମହିଳା ଟେନିସ୍ ଟିମ୍ ସୋମବାର ଦିନ ଇତିହାସ ରଚିଛି। ଟିମ୍ ଇଣ୍ଡିଆକୁ ସୁତୀର୍ଥା ମୁଖାର୍ଜୀ ଓ ଅହିକା ମୁଖାର୍ଜୀ କାରଣରୁ ପ୍ରଥମ ଥର ମହିଳା ଟେବୁଲ୍ ଟେନିସ୍ର ଡବଲ୍ସରେ ବ୍ରୋଞ୍ଜ ମିଳିଛି। ଏଥିରେ ଭାରତକୁ ମିଳିଛି ପ୍ରଥମ ପଦକ। ସେମିଫାଇନାଲରେ ସୁତୀର୍ଥା ଓ ଅହିକାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସୁତୀର୍ଥା ଓ ଅହିକାଙ୍କୁ ସେମିଫାଇନାଲରେ ନର୍ଥ କୋରିଆର ସୁଅଙ୍ଗ ଚା ଓ ସୁଙ୍ଗିଙ୍ଗ ପାକ୍କୁ ଭେଟିଥିଲେ। ନର୍ଥ କୋରିଆ ଯୋଡ଼ି ଭାରତୀୟ ଯୋଡ଼ିଙ୍କୁ ପରାସ୍ତ କରିଛନ୍ତି। ନମ୍ବର 25, ଷ୍ଟିପଲ ଚେଜ୍ରେ ଆଉ ଦୁଇ ପଦକ ହାତେଇଲା ଭାରତ। ଷ୍ଟିପଲ ଚେଜ୍ରେ ତିନିଟି ଯାକ ପଦକ ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ରବିବାର ଏହି କାଟାଗୋରୀର ପୁରୁଷ ଦଳ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଥିବା ବେଳେ ବର୍ତ୍ତମାନ ଭାରତର ମହିଳା ଦଳ ଆଉ ଦୁଇଟି ପଦକ ହାସଲ କରିଛି। 3000 ମିଟର ଷ୍ଟିପଲ ଚେଜ୍ରେ ଭାରତର ପାରୁଲ ଚୌଧୁରୀ ଏବଂ ପ୍ରୀତି ଭାରତ ପାଇଁ ଗୌରବ ଆଣିଛନ୍ତି। ଏହି ମ୍ୟାଚ୍ରେ ଦ୍ୱିତୀୟ ସ୍ଥାନରେ ରହି ପାରୁଲ ରୌପ୍ୟ ପଦକ ହାସଲ କରିଥିବା ବେଳେ ପ୍ରୀତିଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ।